ଓଟ ପାଣି ନ ପିଇକି କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 1 ମାସ, ଅପସନ୍ ବି 4 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 7 ମାସ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ସି 6 ମାସ। ଓଟ ପାଣି ନ ପିଇକି 6 ମାସ ପର୍ଯ୍ୟନ୍ତ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମଣିଷ ମରିବା ପରେ ତା କିଡନୀ କେତେ ସମୟ ଜୀବିତ ରହିଥାଏ? ଅପସନ୍ ଏ 6 ଘଣ୍ଟା, ଅପସନ୍ ବି 8 ଘଣ୍ଟା, ଅପସନ୍ ସି 12 ଘଣ୍ଟା, ଅପସନ୍ ଡି 15 ଘଣ୍ଟା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ 6 ଘଣ୍ଟା। ମଣିଷ ମରିବା ପରେ ତା କିଡନୀ 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଟ୍ରେନ୍ ଦୁର୍ଘଟଣାରେ ଯଦି କାହାର ମୃତ୍ୟୁ ହୋଇଯାଏ, ସରକାର କେତେ ଟଙ୍କା କ୍ଷତିପୂରଣ ଦେଇଥାଏ? ଅପସନ୍ ଏ 5 ଲକ୍ଷ, ଅପସନ୍ ବି 10 ଲକ୍ଷ, ଅପସନ୍ ସି 20 ଲକ୍ଷ, ଅପସନ୍ ଡି 30 ଲକ୍ଷ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 10 ଲକ୍ଷ। ଟ୍ରେନ୍ ଦୁର୍ଘଟଣାରେ ଯଦି କାହାର ମୃତ୍ୟୁ ହୋଇଯାଏ, ସରକାର ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ହିନ୍ଦୁମାନଙ୍କ ପାଇଁ କେତୋଟି ମନ୍ଦିର ଅଛି? ଅପସନ୍ ଏ 8ଟି, ଅପସନ୍ ବି 12ଟି, ଅପସନ୍ ସି 22ଟି, ଅପସନ୍ ଡି 30ଟି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 22ଟି। ପାକିସ୍ତାନରେ ହିନ୍ଦୁମାନଙ୍କ ପାଇଁ 22ଟି ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଅଧିକ ଲୁଣ ଖାଇଲେ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଏ ଆଖି, ଅପସନ୍ ବି ଫୁସଫୁସ, option C liver, option D kidney. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କିଡନୀ। ଅଧିକ ଲୁଣ ଖାଇଲେ ଶରୀରର କିଡନୀ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗାଈର ମୁହଁରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 15ଟି, ଅପସନ୍ ବି 32ଟି, ଅପସନ୍ ସି 40ଟି, ଅପସନ୍ ଡି 60ଟି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 32ଟି। ଗାଈର ମୁହଁରେ 32ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ କୁକୁରର କ୍ଷୀର, ଅପସନ୍ ବି ଓଟର କ୍ଷୀର, ଅପସନ୍ ସି ହାତୀର କ୍ଷୀର, ଅପସନ୍ ଡି ସିଂହର କ୍ଷୀର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସିଂହର କ୍ଷୀର। ସିଂହର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଫଳକୁ କଞ୍ଚା ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ବାଦାମ, ଅପସନ୍ ସି ପିଜୁଳି, ଅପସନ୍ ଡି ଅଇଁଲା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଅଇଁଲା। ଅଇଁଲା ଫଳକୁ କଞ୍ଚା ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ୍ରୋଧିତ ହେଲେ ଶରୀରର କେଉଁ ଅଙ୍ଗ ନଷ୍ଟ ହେବାରେ ଲାଗିଥାଏ? ଅପସନ୍ ଏ ଫୁସଫୁସ, option B kidney, option C liver, option D ଆଖି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲିଭର। ଅଧିକ କ୍ରୋଧିତ ହେବା ଦ୍ୱାରା ଆମ ଶରୀରର ଲିଭର ଖରାପ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପରିବାକୁ ରୋଷେଇ କରିବା ସମୟରେ କେଉଁ ଅଂଶ ଅଧିକ ନଷ୍ଟ ହୋଇଯାଏ? Option A protein, option B calcium, option C vitamin, option D ଏସବୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍। ପରିବାକୁ ରୋଷେଇ କରିବା ସମୟରେ ଭିଟାମିନ୍ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B pyorrhoea, option C ମୋଟାପା, ଅପସନ୍ ଡି ରକ୍ତହୀନତା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୋଟାପା। ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା ମୋଟାପା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନରେ ବାସି ପଖାଳ ଖାଇଲେ କେଉଁ ରୋଗ ହୁଏ ନାହିଁ? ଅପସନ୍ ଏ ପେଟ ଗରମ, ଅପସନ୍ ବି ଥଣ୍ଡା ଜ୍ୱର, option C diarrhoea, option D ଅଂଶୁଘାତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଂଶୁଘାତ। ଖରାଦିନେ ବାସି ପଖାଳ ଖାଇବା ଦ୍ୱାରା ଅଂଶୁଘାତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀ କେଉଁ ରାଜ୍ୟର ନ୍ୟୁଜ୍ ପେପର ଅଟେ? Option A Maharashtra, option B Rajasthan, option C Andhra Pradesh, option D Odisha. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଓଡ଼ିଶା। ଧରିତ୍ରୀ ଓଡ଼ିଶା ରାଜ୍ୟର ନ୍ୟୁଜ୍ ପେପର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀ କେଉଁ ନଦୀ ଅଟେ? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଚଉଡ଼ା ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣକୁ କାଟିଦେଲେ ଆଉ କେତୋଟି କୋଣ ରହିବ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣକୁ କାଟିଦେଲେ ଆଉ କେତୋଟି କୋଣ ରହିବ? ଅପସନ୍ ଏ ତିନୋଟି କୋଣ, ଅପସନ୍ ବି ଚାରୋଟି କୋଣ, ଅପସନ୍ ସି ପାଞ୍ଚଟି କୋଣ, ଅପସନ୍ ଛଅଟି କୋଣ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।